ଆମେ ଏବେ ସେକ୍ଟର 6ର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ଆମେ ସେ ପରିସର ରହିଛୁ। ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇସାରିଛି। ମୋ ସହଯୋଗୀ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଯେହେତୁ ପ୍ରାର୍ଥନା ସରିଯାଇଛି ଏବଂ ପ୍ରାର୍ଥନା ସରିବା ପରେ ଯେହେତୁ ଛାତ୍ରଛାତ୍ରୀମାନେ ମଧ୍ୟ କ୍ଲାସରୁମ୍ରେ ବସିଛନ୍ତି ଏବଂ ସେମାନେ ପାଠପଢ଼ା ଆରମ୍ଭ କରିଦେଇ ସାରିଛନ୍ତି, ସେମାନେ ପାଠ ପଢ଼ୁଛନ୍ତି। ତେଣୁ ପ୍ରତିକ୍ରିୟା ଟିକେ ନେବା, ସ୍କୁଲର ଯେଉଁ ଅଛନ୍ତି ଶିକ୍ଷକ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଯଦି ପିଲାମାନଙ୍କୁ ସକାଳୁଆ ସ୍କୁଲ ହେଇଛି, ଖରାକୁ ଆଖି ଆଗରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି, କେତେ ପିଲାମାନଙ୍କ ପାଇଁ କେତେ ଭଲ?
ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସକାଳେ ସ୍କୁଲ ଚାଲିବ, ଏହା ସ୍ୱାଗତଯୋଗ୍ୟ କଥା। କାହିଁକିନା ଗତକାଲିଠାରୁ ଯାହା ଅନୁଭବ ହେଉଛି ଗରମ ବଢ଼ିଯାଇଛି, ତ ଆକୁ ଆଖିରେ ରଖି ସରକାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ତ ଏ ଅନୁସାରେ ସକାଳୁ ଟିକେ ପିଲାମାନେ ଆସି ପାଠ ପଢ଼ନ୍ତୁ, ପାଠ କୋର୍ସ ତାଙ୍କର ଆଗଉ। ବିଶେଷ କରି ଦଶମ ଶ୍ରେଣୀ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, କାହିଁକିନା ପାଠପଢ଼ା ସମ୍ବନ୍ଧୀୟ ଯାହା କିଛି ଆବଶ୍ୟକ ରହୁଛି ତାଙ୍କର, ତ ସେଇଟା ଆମେ ଏଇ କିଛି ଦିନ ମଧ୍ୟରେ ପୂରଣ କରିପାରିବା। ତ ଆଗକୁ ତ ଗରମ ବଢ଼ିପାରେ, କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ ଯେତିକି ସମୟ ମିଳୁଛି ସେ ସମୟ ଭିତରେ ଆମେ ପାଠପଢ଼ା କେମିତି ସମ୍ପୂର୍ଣ୍ଣ କରିବୁ ତାକୁ ଆଶା ରଖୁଛୁ। ଆଉ ଆଗାମୀ ଦିନରେ ମାନେ ଆମେ ଆଶା ରଖିବୁ ବିଦ୍ୟାଳୟ ପିଲାଙ୍କର ଉନ୍ନତି ହେଉ, ଆଉ ଏଇ ଆଶା ରଖୁଛି। ଆମେ ଆଗକୁ ଦେଖିବା ଯେ ମାନେ ଯେତେ ଦୂର ସମ୍ଭବ, ମାନେ ଯଦି ଗରମ ଅଧିକ ନ ହୁଏ, ଯେତେ ଅଧିକ ଦିନ ବିଦ୍ୟାଳୟ ଚାଲିବ ସେତେ ଆମ ପାଇଁ ଭଲ ହେବ, ଏହା ମୁଁ ଆଶା ରଖୁଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ କ୍ଲାସରୁମ୍ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି, ଯେଉଁମାନେ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି, ତାଙ୍କମାନଙ୍କ ଟିକେ ପ୍ରତିକ୍ରିୟା ନେବା। ଯେଉଁ ଛାତ୍ରମାନଙ୍କର ଯେତେବେଳେ ଆପଣଙ୍କର ଖରା ବଢ଼ିଛି, ଯେତେବେଳେ ସକାଳୁଆ ସ୍କୁଲ ହେଇଛି, ଏବେ କେତେ ଭଲ ହେବ ଯେହେତୁ ଆପଣ ଘରକୁ ଫେରିପାରିବେ?
ବହୁତ ସୁବିଧା ହେବ। ସକାଳୁ ଜଲ୍ଦି ଛୁଟି ହେଇଯିବ, ତ ଆମେ ଜଲ୍ଦି ଘରେ ପହଞ୍ଚି ପାରିବା। ଆଉ ଯେଉଁ ଖରା ବଢ଼ିବାରେ ଲାଗିଛି ତାର ମାନେ ଘରେ ଟିକେ ସମୟ ଆମେ ରହି ଭଲ ଭଲ ପାଠ ପଢ଼ିପାରିବା।
ଆପଣ ମଧ୍ୟ ଘରେ ଜଲ୍ଦି ପହଞ୍ଚିଯିବେ?
ଆଜ୍ଞା ସାର୍, ଆଉ ସେଠି ଯାଇକି ଆମର ଅଧିକା ପାଠ ପଢ଼ିବା ପାଇଁ ସମୟ ବି ମିଳୁଛି ଆମକୁ। ଆମେ ବହୁତ କାର୍ଯ୍ୟ ବି କରିପାରୁଛୁ, ଅଧିକା ପାଠ ଆଉ ପୁଣି ଏକ୍ସଟ୍ରା ଆମର ଷ୍ଟଡ଼ି ପାଇଁ ବି ସମୟ ମିଳୁଛି ଆମକୁ।
ଦେଖିବେ ଛାତ୍ରଛାତ୍ରୀ ମଧ୍ୟ ମ୍ୟାଡ଼ାମ୍ ବହୁତ ଖୁସି ଥିବେ ଯେହେତୁ ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହେଇଯିବ।
ଆଜ୍ଞା, ଖୁସି ଅଛନ୍ତି, ତାଙ୍କୁ ବି ଭଲ ଲାଗୁଛି, ସୁସ୍ଥ ପରିବେଶରେ ଭଲ ଲାଗୁଛି।
ଆଉ କିଛି ବି ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ସକାଳୁଆ ସ୍କୁଲ ଆସୁଛନ୍ତି, ମନରେ ଯେଉଁ ଖରାକୁ ନେଇକି ଯେଉଁ ଟିକେ ଭୟ ଥିଲା ବା ଡର ଥିଲା, ଯେ ବାପା ମା ମାନେ ବି ଆଶଙ୍କା କରୁଥିଲେ ଖରା ବଢ଼ିଛି, ଏବେ ଟିକେ ଠିକ୍ ରହିବ ସବୁ?
ଆଜ୍ଞା, ଟିକେ ଠିକ୍ ରହିବ, କାହିଁକିନା ଏବେ ରାଉରକେଲାରେ 12ଟା 1 ଆଡ଼କୁ ବହୁତ ଖରା ହେଉଛି, ମାନେ ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି, ବହୁତ ପିଲାମାନେ ମାନେ ଅସୁସ୍ଥତା ବି ଲାଗୁଛନ୍ତି। ସେଥିପାଇଁ ଏବେ ଛୁଟି ହେଉଛି ଜଲ୍ଦି, ଭଲ ହେଉଛି। ସକାଳୁ ପାଠପଢ଼ା ବି ହେଉଛି, ପାଠପଢ଼ା ବି ଠିକ୍ ଚାଲିଛି, ଛୁଟି ବି ଠିକ୍ ଟାଇମ୍ରେ ଚାଲିଛି।
ନିଶ୍ଚିତ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ସକାଳୁ ସ୍କୁଲ ଯାଇକି 11:30 ସୁଦ୍ଧା ଛୁଟି ହେଇଯିବ, ଘରକୁ ପଳେଇବେ, ତ ଖରାରୁ ଏତେ ଆଉ ଆପଣ ଟିକେ ସେଫ୍ ହେଇଯିବେ?
ଆଜ୍ଞା, ଖରାରୁ ତ ବହୁତ ସେଭ୍ ମିଳୁଛି, ଷ୍ଟଡି କରିବା ପାଇଁ ବି ଟାଇମ୍ ମିଳୁଛି। ଆଉ ଆଗରୁ ବହୁତ ଲେଟ୍ରେ ଛୁଟି ହେଉଥିଲା, ଏବେ ଟିକେ ଜଲ୍ଦି ଛୁଟି ହେଇଯାଉଛି, ଜଲ୍ଦି ସ୍କୁଲ ବି ଆସିଯାଉଛୁ। ଠିକ୍ ଅଛି, ଏବେ ଖରାରୁ ବଞ୍ଚି ଯାଉଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସ୍କୁଲ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିପରି ଭାବରେ ତାଙ୍କର ଯେଉଁ ପାଣି, ପିଇବା ପାଣି କଥା କରା ହେଉ ବା ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପିଲାଙ୍କର ଦେହ ଖରାପ ହୁଏ, ତେବେ ତା ପାଇଁ ORS କଥା କୁହନ୍ତୁ ବା ତମାମ ବ୍ୟବସ୍ଥା ମଧ୍ୟ ସ୍କୁଲ ପକ୍ଷରୁ କରାଯାଇଛି। ଏବଂ ଆଜିଠାରୁ ହିଁ ଯେହେତୁ ସକାଳ ସ୍କୁଲ ଆରମ୍ଭ ହୋଇଛି ଏବଂ ପାଣିପାଗ ବିଭାଗ ମଧ୍ୟ ଯାହା କହୁଛି ଯେ ଆଉ 4ରୁ 5 ଦିନ ଭିତରେ ଏ ଯେଉଁ ତାତିରୁ ତ୍ରାହି ନାହିଁ, ତେଣୁକରି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶିକ୍ଷକମାନେ ତତ୍ପର ହୋଇଛନ୍ତି।